ଏଇ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ମୁଁ କାମନା କରିବି ଏବଂ ସୁଖରେ ଦୁଃଖରେ ସବୁ କ୍ଷେତ୍ରରେ ନବୀନ ବାବୁ ଆପଣମାନଙ୍କ ସହିତ ଠିଆ ହେଇଛନ୍ତି। ଆମ ଦଳର ସମସ୍ତ କର୍ମକର୍ତ୍ତା ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ।
ଆଗାମୀ ସାଂସଦୀୟ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଗାମୀ ଏମପି କ୍ୟାଣ୍ଡିଡେଟ୍ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ଓଡ଼ିଶା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ଓଡ଼ିଶା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ଓଡ଼ିଶା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀକୁ ଆମ ମାକୁ ସମ୍ମାନ ଦେଇଛି କିଏ?
ବିଜୁ ଜନତା ଦଳ, ଆଉ କିଏ?
ମା ମାନଙ୍କୁ ସଶକ୍ତ କରିଛି।
ଯୋଉ ଆଦର୍ଶ କଲୋନୀ କହିବି ସଦାବେଳେ ହେଲା ସମସ୍ତେ ଆମେ ରହ ମା, ଏ ଟିକେ ରହ, ମୁଁ କହିଥିଲି ଶୁଣିବାର କହିବାନି। ବିନି କେତେ କଷ୍ଟରେ କାମ କରୁଛି ଏଠି। ବିନି କୁଆଡ଼େ ଗଲା? ଏଇଠି ଅଛି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ମୁଁ ଯୋଡ଼ ହସ୍ତେ କହୁଛି, ତୁମେ ଏ ଭାଇନାଙ୍କୁ ବହୁତ ଆଶୀର୍ବାଦ କରିଛ, ସମର୍ଥନ କରିଛ। ଆଗାମୀ ଦିନରେ ଯୋଡ଼ିଏ ଶଙ୍ଖରେ ମୁହଁ ମାରିବା ଆଉ ନବୀନ ବାବୁଙ୍କୁ ଆଶୀର୍ବାଦ ଆପଣମାନେ କରିବେ, ଶ୍ରୀମୟୀ ବି ଆଶୀର୍ବାଦ ଦେବେ। ଭାଇନାଙ୍କୁ ବି ଆଶୀର୍ବାଦ। କାର୍ଯ୍ୟକ୍ରମ ଆଜି ଆପଣ ଜାଣିଛନ୍ତି, ପୂର୍ବାହ୍ନରେ ଆମେ 52 ନମ୍ବର ୱାର୍ଡ଼ରେ ପଦଯାତ୍ରା କରିଥିଲୁ। ତୁମେ ବି ପ୍ରତିକ୍ରିୟା ନେଇଛ, ଏବେ ଇଏ ବି ନେଇଛି ଏବଂ ଏବେ 51 ନମ୍ବର ୱାର୍ଡ଼ରେ ପଦଯାତ୍ରା ହେଲା। ଆପଣ ଲକ୍ଷ୍ୟ କରୁଥିବେ ଲୋକଙ୍କ କେତେ ପରିମାଣରେ ସେମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ବଜାୟ ରଖିଛନ୍ତି। କେବଳ ଆଜି ନୁହେଁ, ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର। ଏବଂ ଆଗାମୀ ଦିନରେ ଯେଉଁ ଆମେ ଆହ୍ୱାନ ମୁକାବିଲା କରିବାକୁ ଯାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ମୋର ଏ ଆଶା ରହିଛି ଆମକୁ ଜନସାଧାରଣ ନିଶ୍ଚିତ ଭାବରେ ପୂର୍ବ ଭଳି ସେହି ସମର୍ଥନ ଅତୁଟ ରଖିବେ। କାରଣ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସହିତ ସୁଖ ଦୁଃଖ ସବୁଥିରେ ସାମିଲ ହେଇକରି ଅଛି ଏବଂ ଏଠି 51 ନିର୍ବାଚନ ମଣ୍ଡଳୀ ସମେତ ଖୋର୍ଦ୍ଧାର ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଲୋକମାନେ ଏବଂ ବିଜୁ ଜନତା ଦଳ ସେମାନଙ୍କ ସହିତ ରହିଛି। ଏବେ ଆମ ସହିତ ଆମର ସଂସଦୀୟ କ୍ଷେତ୍ରର ଯିଏ ପ୍ରତିନିଧି ଅଛନ୍ତି, ମାନେ ଦଳୀୟ ପ୍ରତିନିଧି, ସିଏ ଶ୍ରୀମତୀ ଶ୍ରୀମୟୀ ମିଶ୍ର ବୁଲୁଥିଲେ। ମେୟର ମଧ୍ୟ କିଛି ସମୟ ପଦଯାତ୍ରାରେ ସାମିଲ ହେଇଥିଲେ, ଡେପୁଟି ମେୟର ବି ସାମିଲ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଏ ଆଶା ରଖିବି ଯେ ଲୋକଙ୍କର ଯେଉଁ ଆଶୀର୍ବାଦ ଆମେ ପାଇବାରେ ସକ୍ଷମ ହେବୁ।
ଆଜିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମର ସାଂସଦ ପ୍ରାର୍ଥିନୀ, ଯିଏକି ଭବିଷ୍ୟତରେ ସାଂସଦ ପ୍ରାର୍ଥୀ ନେବେ, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ ଏବଂ ଆମର ସମସ୍ତ ୱାର୍ଡ଼ବାସୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର ପ୍ରୋଗ୍ରାମରେ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି। ବହୁତ ସଂଖ୍ୟାରେ ସମସ୍ତେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଆମର ସମସ୍ତେ ଆମେ ଚେଷ୍ଟା କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ, ଷଷ୍ଠ ଥର ପାଇଁ ଆଉ ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ସମସ୍ତେ ଚେଷ୍ଟା କରିବୁ ତାଙ୍କୁ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।